ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ମୋ ଜାଗାକୁ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ଯାଅ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ, ଫୁଲ୍ଲି ହ୍ୟାପି ହ୍ୟାପି ଥିବ। ଆପଣମାନେ ଥମ୍ବନେଲ୍ ଦେଖି ସାରିଲେନ, ଟାଇଟଲ୍ ବି ଦେଖି ସାରିଲେନ, ଆଉ ଝିଅର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବି ମୋର୍ ହାତେ ଅଛେ। ତ ଆପଣମାନଙ୍କ ସାଙ୍ଗେ ସବୁ ଡିସ୍କସନ୍ କରମି, ଆଉ ଭିଡ଼ିଓଟା ପଛେ ଏନ୍ଜୟ କର୍ମା। ତ ବେବିର ୱେଟ୍ କେତେ ଅଛେ, ମାର ୱେଟ୍ କେତେ ଅଛେ, ବେବି ଠିକ୍ ଅଛେ କି ନାଇଁ ନ, ଆଉ ବେବି ଓଜନ ବଢ଼ୁଛେ କି ନାଇଁ, ଆଉ କାଣା ପ୍ରୋବ୍ଲେମ୍ ବି ବାହାରିଛେ, ସେ ସବୁ ଜିନିଷ ଆଜି ଆପଣମାନଙ୍କ ସାଙ୍ଗେ ଡିସ୍କସନ୍ କରମି। ଲେକିନ୍ ପହିଲାରୁ ଯେତେ ସବୁ ନୂଆ ସବସ୍କ୍ରାଇବର ଯୋଡ଼ିଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ଛୋଟ ଛୋଟ ଆକାରରେ ଗୋଟେ ଗୋଟେ କମେଣ୍ଟ ଦେବେ ବୋଲୁନ୍। ତ ଗୋଟେ ସିଷ୍ଟରଟେ କାଲିର ଭିଡ଼ିଓରେ, ଯେନ୍ଟାକି ମୋ ଝିଅର ବର୍ଥଡେ ଭିଡ଼ିଓ ଛାଡ଼ିଥିଲି, ସେଥିରେ ସେ କମେଣ୍ଟ ଦେଇଛନ୍ କି ମୋର୍ ପୁରୁଣା ଭିଡ଼ିଓ ମାନେ ଦେଖିକରି ସେ ନୂଆ ବୋଧେ ଜଏନ୍ କରିଛନ୍, ଆଉ ମୋର୍ ପୁରୁଣା ଭିଡ଼ିଓ ମାନେ ଦେଖିକରି ସେ କିଛି ବହୁତ ଜିନିଷ ସେ ଶିଖିପାରୁଛନ୍। ତ ମୋତେ ବହୁତ ଖୁସି ଲାଗଲା ସେଇ ଗୋଟେ କମେଣ୍ଟ ପଢ଼ିକରି। ଭାବୁନ୍, ମୁଇଁ ଏତେ ମେହନତ କରୁଛେଁ, ଏତେ ସବୁଥିରେ ଭଲ୍ ଜିନିଷ ବି ଶିଖାସି, ସମସ୍ତଙ୍କୁ କହେସି ବିଲ, ଆଉ ସବୁ ଜାଗାରେ ମୁଇଁ କହି କହି ଚାଲସି। ମ୍ୟୁଜିକ୍ ତ ଆଉ ନାଇଁ ଦେବାର୍, କାହାକୁ ବେଲେ କପିରାଇଟ୍ କପି କ୍ଲେମ୍ ପଡ଼ି ଯଦି ଯିବା ନା, ବହୁତ ପ୍ରୋବ୍ଲେମ୍ ହେସି ଫ୍ରେଣ୍ଡ। ହେଥିଲାଗି ସବୁ ଜାଗାରେ କହେସି। ତ ତାଙ୍କୁ ବହୁତ ବଢ଼ିଆ ଲାଗିଛି ଆଉ ବହୁତ ଜିନିଷ ସେ ଶିଖବାର୍କେ ଚାହୁଁଛନ୍ ମୋର ଭିଡ଼ିଓରୁ, ଆଉ ବହୁତ ଜିନିଷ ସେ ଶିଖିଲେ, ତ କଣ୍ଟିନ୍ୟୁ କରବ ବୋଲେ। ତ ତାଙ୍କର ଏତେ ସୁନ୍ଦର କମେଣ୍ଟ ଲାଗି ତାଙ୍କୁ ବି ବହୁତ ସାରା ଧନ୍ୟବାଦ। ଆଉ ବହୁତ ସାରା ବ୍ଲେସିଂ ଦେଇଛ ସମସ୍ତେ ମୋ ଝିଅକେ, ଆଉ ସେ ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ଏ ଜାଗାରେ ଗୋଟେ ଜିନିଷ ଖରାପ ଲାଗଲା ଫ୍ରେଣ୍ଡ, ଦେଖିପାରିଥିବେ ଆପଣମାନେ, ମୋତେ ନା ଚିହ୍ନି, ମୁଇଁ ଆପଣମାନଙ୍କୁ ନା ଚିହ୍ନି, କିନ୍ତୁ ଭିଡ଼ିଓ ମାଧ୍ୟମରେ ଏତେ କଣ୍ଟାକ୍ଟ ଯୋଡ଼ି ହେଇଗଲାନ, ପୁରା ଫ୍ୟାମିଲି ହେଇଗଲାନ ସମସ୍ତେ ଆପଣମାନେ ମୋର୍। ତ ମୁଇଁ ସବୁ ଦୁଃଖ ସୁଖ ମୋର୍ ସାଙ୍ଗେ ଯାହା ଘଟୁଛେ, ମୋର୍ ଘରେ ବି ଯାହା ଘଟସି, ସବୁ ସେୟାର କରସି। କିନ୍ତୁ ଦେଖିଥିବେ ଭିଡ଼ିଓରେ ଯେ କେନ୍ସି ମୋର୍ ଫ୍ୟାମିଲି ମେମ୍ବର ଗୋଟେ ବି ତାହାକେ ୱିଶ୍ ନା କରି, କେତେ ଖରାପ ଲାଗ୍ସି ସେଇ ଜିନିଷଟା। ହଁ, ଏଟା ହ୍ୱାଟ୍ସଆପ୍ରେ କରିଛନ୍ ଯେନ୍ମାନେ ଯେନ୍ତା କରବାର୍ କଥା କି ଫୋନ୍ କରିକିରି କେନ୍ ଗୋଟେ ଯୁଡ଼େ କହିଛନ୍, କିନ୍ତୁ ବିଲକୁଲ କେହି ବି, ସମସ୍ତେ ଦେଖୁଛନ୍ ଭିଡ଼ିଓ, ସମସ୍ତେ ମୋର୍ ସବସ୍କ୍ରାଇବ୍ କରିଛନ୍, ସମସ୍ତେ ମୋର୍ ଭିଡ଼ିଓ ଯାଉନ୍ ସାର୍ ସମସ୍ତେ ଦେଖସନ୍ ବି। କେନ୍ ଦିନ ଭିଡ଼ିଓ ନା ଗଲେ ବି ପଚରାସନ୍ ଭିଡ଼ିଓ କେନ୍ତା ନା ଆସ୍ଲା। କିନ୍ତୁ ଦେଖୁନ୍, କେହି ବି ଗୋଟେ ୱିଶ୍ ନା କରି। ତ ଛାଡ଼ୁନ୍, ଟିକେ ମନ ଦୁଃଖ ଲାଗ୍ସି। କିନ୍ତୁ ଆପଣମାନେ ଏତେ ବଡ଼ ପରିବାର, ଏତେ ବଢ଼ିଆ ବଢ଼ିଆ ସବସ୍କ୍ରାଇବର ଅଛନ୍ ସମସ୍ତେ, ସମସ୍ତେ ମୋ ଝିଅକେ ଏତେ ସାରା ସୁନ୍ଦର ସୁନ୍ଦର ବ୍ଲେସିଂ ଦେଇଛନ୍, ସମସ୍ତଙ୍କୁ ଅଶେଷ ସାରା ଧନ୍ୟବାଦ। ତ ଯାଉଁ, ଆଉ ବେଶୀ ବକ୍ ବକ୍ ଠିକ୍ ଠାକ୍ ନା ହେ, କାଁକରି ବେଲେ ଫିର୍ ଭିଡ଼ିଓଟା ଆପଣମାନେ ଏନ୍ଜୟ କରିବେ। ତ ବେବିର ୱେଟ୍ ବଢ଼ିଛେ କି ନାଇଁ ଫାଷ୍ଟ କହିଦେଇଛ। ବେବିର ୱେଟ୍ 1 କେଜି ପ୍ଲସ୍ ହେଇ ବସଲାନ, ଆଉ ବହୁତ ବଢ଼ିଆ, ବହୁତ ଖୁସି ହେଲେ ମ୍ୟାଡ଼ାମ୍। ଆଉ ଝିଅର ଯେତେବେଲେ ୱେଟ୍ ଜାଣିଲେ ନା, ସେ ତ ଆହୁରି ଖୁସି ହେଲେ। ଝିଅ ହେଇଗଲାନ 72 କିଲୋ। ତ ମୁଇଁ ଡରିଗଲି, ମୁଇଁ ମ୍ୟାଡ଼ାମ୍କୁ ବି ପଚରାଲି କି ମ୍ୟାଡ଼ାମ୍, ଖାଲି ଝିଅର, ସରି, ଖାଲି ମାର ୱେଟ୍ ବଢ଼ୁଛେ ନା ବେବିର ୱେଟ୍ ବଢ଼ୁଛେ ବୋଲିକରି। ତ କହିଲେ କି ନାଇଁ, ମାର ବି ୱେଟ୍ ବଢ଼ତେ ଯାଉଛେ ବଢ଼ିଆ, ଆଉ ବେବିର ବି ୱେଟ୍ ବଢ଼ିଆ ବଢ଼ୁଛେ, ବଢ଼ିଆ ବାଲାନ୍ସରେ ସବୁ ଯାଉଛେ। ଆଉ ସବୁ ଚେକଅପ୍ କଲା ପରେ ସେ ବି ଆଶ୍ଚର୍ଯ୍ୟ ହେଇଗଲେ ଯେ ଯେତେବେଲେ ଝିଅ କହିଲା ମୋର କିଛି ପେନ୍ ନାଇଁ ହେବାର୍, କିଛି ତକଲିଫ ନାଇଁ ହେବାର୍, କିଛି ନାଇଁ, ପୁରା ମୋର୍ ବଡି ଫ୍ରିଲି ଲାଗୁଛେ। ମାନେ ଗୋଟେ ଓଜନ ଜିନିଷ ଯେନ୍ତା ବୋହିଥିସୁଁ ଯେତେବେଲେ ଆମେ ପ୍ରେଗନେଣ୍ଟ ଥିସୁଁ, ଯେନ୍ତା ଓଜନ ଭାରି ଭାରି ଲାଗ୍ସି, ସେ ଜିନିଷ ବିଲକୁଲ ତାକେ ଫିଲ୍ ହିଁ ନାଇଁ ହେବାର୍। ତ ଯେତେବେଲେ ମ୍ୟାଡ଼ାମ୍ ଜାଣିଲେ ନା, ସେ ବି ହସିଲେ ଆଉ କହିଲେ ଏତେ ବଢ଼ିଆ ଅଛି, ଏତେ ଫ୍ରିଲି ଅଛି ଝିଅଟା, ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର। ମା ଛୁଆ ସମସ୍ତେ ସୁସ୍ଥ ଅଛନ୍, ଆଉ ବେବିର ୱେଟ୍ ବି ବଢ଼ିଆ ସେ ବଢ଼ୁଛେ। ମାନେ ଫାଇନାଲି 3.5 ତକ୍ ସେ ହେଇଯିବା, ଯେତେବେଲେ ତାର ଡେଟ୍ ଅଛେ, ତାର ଡିସେମ୍ବର 18 ତକ୍ ଦିଆହେଇଛେ, ଅପ୍ ଡାଉନ୍ ହେସି ବଲୁନ୍ ତ। ଏଇଟା ଡିସେମ୍ବର 18ରେ ଅଛେ, ଆଉ ଝିଅର ତ ବର୍ଥଡେଟା ଡିସେମ୍ବର 14 ଅଛେ। ତ ସେ ଚାହୁଁଛେ ଯେ ତାର ବେବି ବି ସେଇ ଡିସେମ୍ବର 14ରେ ହେଇଯାଉ ବୋଲିକରି। ସେଟା ତ ଆମର ହାତେ ନୁହେଁ ଫ୍ରେଣ୍ଡ, ସେଟା ତ ଭଗବାନଙ୍କର ହାତେ। ତ ଆଉ କାଣା କହିପାରମା, ଆଜିକା ଏତ୍କି ହିଁ ଡିସ୍କସନ୍ କର୍ମା ଆଜି। ଆଉ ଯାଉଁ ଇହାଚିନିକା ଭିଡ଼ିଓଟା ଏନ୍ଜୟ କରିବେ ସମସ୍ତେ, ଭିଡ଼ିଓ ଏନ୍ଜୟ କର୍ମା ଯାଉଁ। ଆଉ କାଣା କାଣା ଅଛି ବି ଭିଡ଼ିଓରେ ସମସ୍ତେ ଦେଖିବେ। ଆଉ ଗୋଟେ କଥା ଏଇ ଜାଗାରେ କହି ରଖୁଛେ, ମୋର୍ ମେଣ୍ଟାଲି ପ୍ରେସର ବଢ଼ତେ ଯାଉଛେ, ଯେନ୍ଟାକି ହେଲା ମୁଇଁ କହିଛେ ଗୋଟେ ଭିଡ଼ିଓରେ, ଯେନ୍ଟାକି ମୋତେ ତାନ୍ତ୍ରିକର ଉପାଧି, ତାନ୍ତ୍ରିକ ମନ୍ତ୍ର କାଣା କାଣା କରାର ଏନ୍ତା ଉପାଧି ଗୋଟେ ଦେଇଛେ ଜଣେ। ତ ସେଇ ଜିନିଷଟା ଯେତେବେଲେ ତକ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କର୍ମି ନା, ବୋଧେ ମୋର୍ ମାଇଣ୍ଡରେ ଟିକେ ହାଲକା ନା ହୁଏ। ବହୁତ ଓଜନ ମୋତେ ବଢ଼ି ଯାଉଛେ। ମୁଇଁ ଏତେ ଖୁସ୍ ମିଜାଜ ରହୁଛେ, ଦିଲ ଖୁସିରେ ରହୁଛେ, ବହୁତ ବଢ଼ିଆ ରହୁଛେ, ମୋର କେନ୍ସିଥିରେ ଅସୁବିଧା ନାଇଁନ, କେନ୍ସିଥିରେ ପ୍ରୋବ୍ଲେମ୍ ନାଇଁନ। ଆମ ଫ୍ୟାମିଲି ଦେଖିଥିବେ କେତେ ହସି ଖୁସିରେ ବି ଆମେ ରହୁଛୁ। ସବୁ ପ୍ରୋବ୍ଲେମ୍ ଆସି ସବୁ ଫ୍ୟାମିଲିରେ ଆସି, ଆଉ ସେ ପ୍ରୋବ୍ଲେମ୍ ମାନେ ସବୁ ଫେସ୍ କରିକରି ବି ଆମେ ହସି ହସି ସବୁ ମାନେ ଆଗକେ ବଢ଼ସୁଁ ବୋଲୁନ୍ ତ। ତ ସେଇ ଗୁଟେ ଜିନିଷ ଯେନ୍ ମୋର୍ ମୁଣ୍ଡରେ ଭାରି ହେଇଗଲାନ, ତ ସେଇ ଯେନ୍ କହେମି ବି ବୋଲଛେ, ନାଁଟା ପ୍ରଚାର କରମି, କାଣା ହେଇଛେ ଏଇଟା ପ୍ରଚାର କରମି, ସେ ସବୁ ଜିନିଷ ନା 20-25 ମିନିଟ୍ର ଗୋଟେ ଭିଡ଼ିଓଟେ ହେବା, ଆପଣମାନେ ସେଇଦିନ ଦେଖିବେ। ଆଉ ନାଇଁ ଭାବବେ ଯେ ନିଜର ଘରର କଥା ଆନିକରି ଏଇଟା ବାହାରେ କହୁଛନ୍ ବୋଲିକରି। ସେଟା ମୋତେ କରବାର୍କେ ପଡ଼ବା, ନହେଲେ ମୁଇଁ ରାତି ରାତି ଭର ଶୋଇ ବି ନା ପାରବାର୍। କାଁ କରି ଦେଖୁନ୍, ଯେ ଯେ ଜିନିଷ ନାଇଁ କରିଥିବା, ସେଇ ଜିନିଷ ଯେତେବେଲେ ଡାଇରେକ୍ଟ ନିଜର ଲୋକନୁ ଯେତେବେଲେ ଶୁଣବା ନା, ସେଟା କେତେ ଭାରି ଲାଗ୍ସି, କେତେ ଖରାପ ଲାଗ୍ସି, ସେଇଟା ଆପଣମାନେ ଫିଲ୍ କରିପାରୁଥିବେ।
ତ ସେଇ ଭିଡ଼ିଓଟା ନା ମୋର୍ ମନିଟାଇଜ୍ ଚ୍ୟାନେଲ୍ ତ ହେଇଯିବା ଏଥର, ବହୁତ କମ୍ ସମୟ ଅଛି ଆଉ ସେଟା ଆପଣମାନଙ୍କ ସାଙ୍ଗେ ପଛେ ଡିସ୍କସନ୍ କରମି। ଆଉ ଗୋଟେ ମେଲ୍ ବି ଆସିଗଲାନ ମୋର୍ ୟୁଟ୍ୟୁବ୍ରୁ, ଆଉ ସେଇଟା ବି ମୋର୍ କମ୍ପ୍ଲିଟ୍ ହେଇସାରିଲାନ। ଏଥର ଆଉ ଗୋଟେ ପାହାଚ ମୁଇଁ ଚଢ଼ଲିନ ଖାସ୍ ଆପଣମାନଙ୍କର ସପୋର୍ଟ ଲାଗି। ଆପଣମାନଙ୍କର ସପୋର୍ଟ ଆଉ ଟିକେ ମିଳିଗଲେ ଜଷ୍ଟ ମୁଇଁ ମନିଟାଇଜ୍ ହେଇଯିମି, ମୋର୍ ଚ୍ୟାନେଲ୍ଟା ତାର୍ ମାନେ ମନିଟାଇଜ୍ ହେଇଯିବା। କିନ୍ତୁ ମନିଟାଇଜ୍ ହେବା ତ ସେ ଖୁସି ଆଉ ମନାମା, ସେ ଖୁସି ଭିତରେ ଏଇଟା ଗୋଟେ ବହୁତ ବଡ଼ ଦୁଃଖର ଖବରଟେ, କାଁ କରିଦେମା। ତ ତାର୍ ଆଗନୁ ସେ ଜିନିଷ ମାନେ ମୁଇଁ ସେୟାର କରବାର୍କେ ଚାହିଁମି। ଆର୍ ଆପଣମାନେ ପ୍ଲିଜ୍ ଯଦି ସପୋର୍ଟ କରବେ ତ ସେଟା ଏଇ 2 ଦିନ ଭିତରେ ସେ ଭିଡ଼ିଓଟା ଦେବାର୍କେ ଚାହିଁମି। ଆର୍ ମୋର୍ ମାଇଣ୍ଡରୁ ଜଲ୍ଦି ଜଲ୍ଦି ଟିକେ ହାଲକା କରବାର୍କେ ଚାହିଁମି। ଯାଉଁ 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 ଆଉ ଇହାଚିନି ସେଇ କଥାବାର୍ତ୍ତା ହେଇକିରି ଭିଡ଼ିଓଟା ଲମ୍ବା ଆଉ ନା କରୁନ, ଯାଉଁ ଇହାଚିନିକା ଭିଡ଼ିଓରେ କାଣା କାଣା ଅଛି ସବୁକେ ଏନ୍ଜୟ କର୍ମା। ଗୁଡ୍ ମର୍ଣ୍ଣିଂ, ଜୁହାର ଫ୍ରେଣ୍ଡ ମାନେ। ଦେଖମା ଯାଉଁ କାଣା ବସିଛେ କିଚେନ୍ରେ। ଭିଡ଼ିଓଟା ବି ଇନୁ ଆଜି ଆରମ୍ଭ କର୍ମା। ଆଉ ଆଜ୍ଞା ତ ଡ୍ୟୁଟି ଗଲେନ, ଆଉ ଆଜି ବି ନା ପୁରା ମେଘୁଆ ପାଗ କରିଛେ। କାଲି ବି ଆମେ ଯେତେବେଲେ ଗଲୁ ହସ୍ପିଟାଲ ପୁରା ବର୍ଷା ହଉଥିଲା, ଜାଣିପାରିଥିବେ ଆପଣମାନେ। କିନ୍ତୁ ପରେ ପରେ ଏତେ ଗରମ ହେଲା, ଏତେ ଖରା ହେଲା ଯେ ଆଉ ରହି ବି ନାଇଁ ହେଲା। ଆଉ ଏଇଟା ବି କେନ୍ତା କର୍ବା କିଏ ଜାନେ ଆଜି ବି ପାଗଟା। ଆଉ ଝିଅକେ ମୁଇଁ ଉଠେଇଦେଲିନ, ସେ ଗାଧେଇ ଗଲାନ। ଏବେ ସମୟ ହେଇଛେ, ଦେଖୁନ୍, ଆପଣମାନଙ୍କୁ ବି ଦେଖେଇ ଦଉଛେ ମୁଇଁ, ଟାଇମ୍ଟା ହେଇଛେ 6କେ ଆଉ 10 ମିନିଟ୍ ଅଛି ବଲୁନ୍ ତ। ଆଉ ସେ ଗାଧେଇ ଗଲାନ, ଅନ୍ଧାର ଅନ୍ଧାରିଆ ପାଗ ବି କରିଛେ। ଆଉ କାଲି ତ ବଡ଼ିପୁରୁ ସବୁ କାମ ସାରିକିରି ଯିବାର୍କେ ପଡ଼ଲା। କାଲି ଆମେ ଗରମ ପଖାଳ ହିଁ କରିଥିଲୁ। ତ ଆଜି ବି ଗୁଟେ ନିକେ ଯିବାର ଅଛି, ଯଦି ବର୍ଷା ନାଇଁ ହେବା ତ ସେନ୍କେ ଯିମୁ। ଆଉ ସେ ଭିଡ଼ିଓଟା ଆପଣମାନେ କାଲି ଏନ୍ଜୟ କରିବେ। ମାନେ ମୋର ଏନର୍ଜି ଡ୍ରିଙ୍କ, ଆଉ ଯେନ୍ଟାକି ମୁଇଁ ଏକ୍ସରସାଇଜ୍ ବି ସାରି ଦେଇଛେଁ, ମୋର୍ ପ୍ରାଣାୟାମ ବି ସାରି ଦେଇଛେଁ, ମୋର୍ ଯାଣା ଯାଣା ଖାଇବାର୍ କଥା ବି ମୁଇଁ ସାରି ଦେଇଛେଁ। ଆଉ ଏବେ ମୁଇଁ ଚା ଟିକେ ପିଇମି। ମୋର୍ ସବୁ କାମ ମାନେ ସରିଗଲାନ ଅଲରେଡ଼ି। ଆଉ ଝିଅ ଆଜି ଟିଫିନ୍ ନେବା, ମ୍ୟାଗି ନେମି ବୋଲୁଛେ, କାଁଜେ ବୋଲେ 12ଟାରେ ଆଜି କ୍ଲାସ୍ ସରିଯିବା ମା, ଆଉ ତ କୋଚିଂ ବି ସରିଯାଉଛେ, ତ 1 ବଜେ ତକ୍ ପଲେଇ ଆସ୍ମି। ତ ହେଭି ନାସ୍ତା ନାଇଁ ଦେ ଗଲା, ତ ହେଭି ଟିଫିନ୍ ମାନେ ଭାତ ଦେସି ଯେ ରୁଟି ଦେସି, ଯାହା ବି ଦେସି, ତ ଆଜି ନାଇଁ ଦେ କହୁଛେ। ସେ ତ ପ୍ରାୟ ଭାତ ନେସି, ଆପଣମାନେ ଦେଖିଥିବେ ବି, ଦେଖେଇଛେ ବି ଆପଣମାନଙ୍କୁ। ଆଉ ଫ୍ରାଏ ରାଇସ୍ କି ସାଦା ଭାତ ଏନ୍ତା କଲେ ନା ତାକେ ବେଶୀ ଭଲ୍ ଲାଗ୍ସି। ତ ଆଜି ମ୍ୟାଗି ଟିକେ ଦେଇଦେମା ତାକେ। ତ ପହଲା ତ ଚାହାଟା ହେଇଗଲାନ, ଚାହା ଟିକେ ନାଇଁ ପିଇବାର୍ ତ ନା ମୁହଁଟା ବି ବେବଲଉଥିବା ନ, ଚାହା ଟିକେ ପିଇମା ଯାଉ। ଆଉ ଆପଣମାନେ ବି ଚା ପାଣି ପିଉନ୍, ତାପରେ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରହିଥାଉନ୍। ଆସିଗଲା ମୋର୍ ଏନର୍ଜି ଡ୍ରିଙ୍କ, ଆର୍ ମୁଇଁ ବସି ପଡ଼ିଲିନ ବିସ୍କୁଟ୍ ଧରିକିରି, ଆଉ ଚାରେ ଟିକେ ମୁଢ଼ି ବି ପକେଇଛେ ବୋଲୁନ୍ ତ, ଆଉ ପାଣି ପିଇ ଦଉଛେ ଏଇଟା ମୁଇଁ। କାଁ କରି ବେଲେ ଚା ପିଇବାର ଆଗରୁ ମୁଇଁ ପାଣି ପିଇସି କହିଛେ ମୁଇଁ। ଆଉ ଆଗରୁ ବି, ତାର୍ ଆଗରୁ ବି ମୁଇଁ ସକାଲୁ ତ ହେନ୍ତେ ବି ମୋର୍ ଏକ୍ସରସାଇଜ୍ ସବୁ ସରିଲା, ମୁଇଁ ପାଣି ପିଇସି। ଇ ଜାଗାରେ କହେବାର୍କେ ଚାହେମି, ଗୋଟେ ସିଷ୍ଟର ଚାହିଁଛନ୍ କି ମୋର୍ ୱେଟ୍ କେନ୍ତା କରି ମୁଇଁ କମ୍ କରୁଛେଁ। ଆଉ ମୁଇଁ ଡକ୍ଟରଖାନାନୁ ଆଏଲା ଦିନ ଠାନୁ ମୁଇଁ 1 କିଲୋରୁ 1.5 କିଲୋ ହେଇଗଲାନ ମୋର୍ ୱେଟ୍, ମୁଇଁ କମ୍ କରି ସାରିଲିନ। କେନ୍ ପ୍ରୋସେସ୍ରେ ମୁଇଁ ୱେଟ୍ କମ୍ କରୁଛେଁ, ସେଇ ଜିନିଷ ମାନେ ଆପଣମାନଙ୍କୁ ଆଉ ଗୁଟେ ଅଲଗା ଭିଡ଼ିଓରେ ବତାମି। ଯେନ୍ ଏକ୍ସରସାଇଜ୍ ମାନେ କରୁଛେଁ, ଆଉ କେନ୍ତା କେନ୍ତା କରି ମୋର୍ ଖାନା ପିନା ମୁଇଁ କଣ୍ଟ୍ରୋଲ୍ କରିକି ରଖିଛେଁ, ଆଉ କାଣା କାଣା ଖାଉଛେଁ, କେନ୍ ପ୍ରୋସେସ୍ରେ ମୁଇଁ ୱେଟ୍ କମ୍ କରୁଛେଁ, ସେଇ ଜିନିଷ ଅଲଗା ଭିଡ଼ିଓରେ ସେୟାର ନିଶ୍ଚୟ କରମି। ଆଉ ସେଇ ଭଉଣୀକେ ବି ଅଶେଷ ସାରା ଧନ୍ୟବାଦ। ଇଶାକେ କଲେଜ ବଟେଇକରି ଦେଖୁନ୍, ଆମର୍ ନାସ୍ତା କେନ୍ତା ରେଡ଼ି ହେଇଛେ ଆଉ କାଣା କାଣା ନାସ୍ତା ବନା ହେଇଛେ, ଆପଣମାନଙ୍କୁ ମୁଇଁ ଟିକେ ସେୟାର କରିଦଉଛେ। ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଇଆଡ଼େ ବନା ହେଇଛେ ପରଟା, ତାର୍ ସାଙ୍ଗେ ଅଛି ଆଚାର, ଯେନ୍ଟାକି ମୁଇଁ ଖାଇମି। ଆଉ ଝିଅ ପସନ୍ଦ କଲା ଆଜି ଖିଚଡ଼ି ଭାତ, ତ ଖିଚଡ଼ି କରାହେଇଛେ, ଯେନ୍ଟାକି କାଜୁ କିସମିସ୍ ପଡ଼ିଛେ ଆଉ ଗୁଆ ଘିଅ ଦିଆହେଇକିରି ଖିଚଡ଼ି କରାହେଇଛେ। ତ ଦୁହି ଲୋକ ଦୁହିଟା ଏନ୍ଜୟ କରମୁ, ଯେହେତୁ ଇଆଡ଼େ ଦୁଇଟା ଚାମଚ ଆପଣମାନେ ଦେଖିପାରୁଥିବେ। ତ ଯାଏସୁଁ ଆମେ ଖାନା ପିନାରେ ଲାଗି ପଡ଼ସୁଁ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଜୁଡ଼ି ରହିଥାଉନ୍। ଆଉ ଯାହା ଯାହାକେ ପସନ୍ଦ ଲାଗ୍ବା, ସିଓର କମେଣ୍ଟ ଗୋଟେ ଗୋଟେ ନିଶ୍ଚୟ ଦେବେ। ତ ଖାନା ପିନା ସରିଗଲାନ, ଆଉ ଝିଅ ଲଞ୍ଚ ବନଉଛେ, କାଣା କାଣା ସାଦା ସିମ୍ପଲ୍ ଆଜି ବନଉଛେ। ତ ଯାଉଁ ଟିକେ ବାରିପଟେ ବୁଲି ଆମା। ଆଉ କେତେ ହାୱା ଦଉଛେ, ପୁରା ଥଣ୍ଡା ହାୱା, ପୁରା ମୌସମ ପୁରା ବଢ଼ିଆ ରଖିଛେ ଆଜିକା। ଆଉ ବିଲକୁଲ ଗରମ ହିଁ ନାଇଁ ଲାଗବାର୍, ମାନେ ଖରା ଆଜି ନାଇନ, ଗୁଳୁଗୁଳି ବି ନାଇନ। ତ ଯାଉଁ ଦେଖମା, ଆଜି ଟିକେ ଯିମା ଆଜି କଦଳୀ ଗଛ ଆଡ଼କେ, ଆପଣମାନଙ୍କୁ ବି ଟିକେ ଦେଖେଇଦେମି। ଆଉ ଶାଗ ପତ୍ର ଡେଲି ଦେଖଉଛେ ବେଲେ ନା ଟିକେ ଖରାପ ବି ଭାବୁଥିବେ, ସବୁବେଲେ ସେ ଶାଗ୍ କେତେ ଦେଖଉଛନ୍ ବୋଲି। କିନ୍ତୁ ଇନୁ ଦେଖାମି, ଆମର୍ ଝୁଡ଼ଙ୍ଗ ଫୁଲ ଆସିଗଲାନ ଦେଖ ସବୁଥିରେ। ଆଜ୍ଞା ନା ଏତେ ଖୁସ୍ ଅଛନ୍, କାଲି ପୁରା ଡେଗି ପକଉଥିଲେ। ଆଉ ଭେଣ୍ଡି ମାନେ ବି ସବୁଥିରେ ହେଲାନ, ଟିଙ୍ଗଡ଼ୁ ମିଙ୍ଗଡ଼ୁ ସବୁଥିରେ ଦେଖ, ସବୁ ଭେଣ୍ଡି ଗଛରେ। ଆଉ ଏଇଟା ମୂଳା ଶାଗ ତ ଧାଇଁ ଧାଇଁ କରି ବଢ଼ୁଛନ୍। ଆଉ ଏଥିରେ ବି ଯେନ୍ ଶାଗ ଦେଇଥିଲେ ଆପଣମାନଙ୍କୁ ଦେଖାଯାଉଥିବା, ସବୁ ପୁରା ପାଲି ଗଲାନ। ଆଉ ସେ ଭାଜି ଶାଗ ବି ଟିକେ ଟିକେ ବଡ଼ ହେଇଗଲାନ। ସିଆଡ଼େ ହଳଦୀ ବି ଯେନ୍ ଜଗେଇଥିଲେ ନା, ସେଟା ବି ହେଇଗଲାନ। ତ ଯାଉଁ ଦେଖମା, ମୋର୍ ମା ଘରୁ ଯେନ୍ ଅଣା ହେଇଥିଲା ଭୃସଙ୍ଗ ଗଛ, ସେନ୍କେ ଟିକେ ଆଜି ଯିମା, ଆପଣମାନଙ୍କୁ ନେମି।
ମୋର୍ ମା'ର ସବୁବେଲେ ସେଟା ଗୋଟେ ଖ୍ୱାଇସ୍ ଥିଲା, ସବୁବେଲେ ସେ କହୁଥିଲା ଯେ ଭୃସଙ୍ଗ ଗଛଟେ ନେଇଥା ଜଗାବୁ, ବହୁତ ବାସ୍ନା ବାଲା ତ ବହୁତ ସେଣ୍ଟେଡ଼। ଇନୁ ଗୋଟେ କଲରା ଲତା ହେଇଛେ, ତାର୍ ଆପେ ଆପେ ହେଇଛେ, କେତେଟେ କଲରା ଲତା ହେଇଛେ ଆମର ଇଆଡ଼େ। ଆଉ ଇ ଭୃସଙ୍ଗ ଗଛଟା ବି ତାର୍ ଆପେ ଆପେ ହେଇଛେ, କେତେ ସୁନ୍ଦର ହେଇକିରି ବଢ଼ୁଛେ ସେ। ଆଉ ଯେହେତୁ ଏଇଟା ସବୁ ଶୁଖ୍ଲାନ ବେଲେ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ, ନହେଲେ ମୋତେ ଟିକେ ସାପ ଫାପକେ ଡର ଲାଗ୍ସି। ଦେଖମା ଯାଉଁ, ସେଟା ବି କେତେ ଭିତରେ ଅଛି ଯେ କହ ନାନ ରେ ବୁଆ। ଦେଖିପାରୁଥିବେ ଆପଣମାନେ, ଇଆଡ଼େ କେନାଲ ଅଛି ଦେଖୁନ୍, ଆଜି କମ୍ କମ୍ ପାଣି ବି ଯାଉଛେ। ଆଉ ଇଟା ହଉଛେ ଭୃସଙ୍ଗ ଗଛ, ଆମର୍ ଘରଟା, ମୋର୍ ମା ଘରଟା ତାର ମାନେ ଏଇଟା। ଆଉ ବହୁତ ବାସ୍ନା ତାର୍, ଏତେ ବଢ଼ିଆ ବାସ୍ନା। ଆଉ ଧୀରେ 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 ଏତେ ସ୍ଲୋ ସ୍ଲୋରେ ଏଇଟା ବଡ଼ ହେଲା ଏତ୍କି ଯେ ନା କହେବାର୍ କେ ବି ନାନ। ତ ଯାଉଁ ଦେଖମା କଦଳୀ କାନ୍ଧି କେନ୍ତା ହେଇଛେ। କଦଳୀ ଗଛ ନିକେ ଯିବା ଲାଗି ଏନ୍ତା ଟିକେ କଡ଼େ କଡ଼େ ଯିମା, ଆଉ ମଝିରେ ଗଲେ ନା ଚପଲ ପୁରା ଫସିଯିବା। ଏଇଟା ମାଟି ସେନ୍ତା ଅଛି ନା, ଓଦା ଅଛି ବେଲେ ପୁରା ବତ୍ ବତ୍ କରୁଛେ। କେତେ ସାରା ମଞ୍ଜି ଆନଲେନ ଆଜ୍ଞା, କିନ୍ତୁ ଜଗେଇ ନା ପାରବାର୍, କାଁ କରି ବେଲେ ବର୍ଷାଟା କଣ୍ଟିନ୍ୟୁ ହେଇ ବି ଯାଉଛି। ତ ଦେଖ, ସବୁ କଦଳୀ ଆମର ୟେଲୋ ୟେଲୋ ହେଇ ଆସଲାନ। ତ ଆଜ୍ଞାକୁ କହୁଛେ ପୁରା ପାଚି ସାରବା ଆଉ ନେବ ବୋଲିକିରି। ଆଉ ଗୋଟେ ଜିନିଷ ଦେଖେଇ ଦଉଛେ, ଆଉ ଗୋଟେ କାନ୍ଧିଟେ ଦେଖ, ତାର ଆପେ ଆପେ ବାହାରିଲାନ ଫେର୍ ଇନୁ ଗୋଟେ କେତେ ବଡ଼ କାନ୍ଧିଟେ। ଆଉ ଆପଣମାନଙ୍କୁ ଦେଖେଇଥିଲି ସେ ଭିତରର କାନ୍ଧିଟା, ସେଟା ବି ବହୁତ ବଡ଼ ଅଛି। ଆଉ ଇ କାନ୍ଧିଟା ବି ବଡ଼ ଅଛି। ଆଉ ଯେନ୍ଟା ପାଚିଛେ ନା ଆର ପଟେ ଅଛି, ଆଉ ଯାଇନା ଇଆଡ଼େ। ଆଉ ଦେଖାଯାଉଥିବ ଆପଣମାନଙ୍କୁ ବାଇଗଣ ଗଛ ବି ଏନୁ ଲଗା ହେଇଛେ, ଦେଖେଇ ଦଉଛେ। ଆସିଛେ ଯେହେତୁ ଆପଣମାନଙ୍କୁ ସବୁ ଦେଖେଇଦେମି ଟିକେ ଟିକେ କରି। ଏଇଟା କିଣା ହେଇକିରି ଅଣା ହେଇଥିଲା ବାଇଗଣ ଗଛ 20 ଟଙ୍କାର, 4, 8, 12ଟା ଗଛ ଅଛି। ଆଉ ଦେଖୁନ୍, ଆଉ କିଛି ନୁହେଁ ଜଗା ହୁଏ ତାହେଲେ, କାଁ କରି ବୋଲେ ଏଇଟା ପୁରା ଓଦା ମାଟି ହେଇଯାଇଛେ, ହେଥିଲାଗି କିଛି ଜଗେଇ ନାଇଁ ପାରବାର୍ ଆଜ୍ଞା। ଆଉ ପରିବା ପତ୍ର ସବୁ ଜଗାମା ଟିକେ ଟିକେ ଭାବିଛୁଁ, ପୁରା ତାର୍ ମାନେ ଗାର୍ଡ଼େନ୍ ପୁରା ବଢ଼ିଆ ସୁନ୍ଦର ସେ ବନାମା, ବଢ଼ିଆ ଆଉ ବଗିଚା ବନାମା, ଆଉ ବହୁତ ସାରା ପରିବା ଲଗାମା, ଯେନ୍ଟାକି ଘରେ ବାହାରି ଗଲେ ସବୁ ଜିନିଷ ଖାଇ ବି ହେବା, ପଇସା ବି ହେତ୍କି ବଢ଼ିଆ ବଞ୍ଚିବା। ଆଉ ସାର ଜିନିଷ ଆମରଟା ନୁହେଁ, ନିଜେ କଲାଟା ନା ଜହ ଭଲ୍ ଲାଗ୍ସି, ଆଉ ସେଥିରେ ତ ସାର ନାଇଁ ପଡ଼େ। ତ ଫ୍ରେଣ୍ଡ ମାନେ, ଆଉ ଭିଡ଼ିଓ ବେଶୀ ଲମ୍ବା ଚଉଡ଼ା ନାଇଁ କରୁନ, ଭିଡ଼ିଓଟା ଇନୁ ଏଣ୍ଡ କର୍ମା ଯାଉଁ। ଆଜି ମୋର୍ ଭିଡ଼ିଓ ଯେନ୍ସି ବି ଜାଗାରେ ଆପଣମାନଙ୍କୁ ଯଦି ପସନ୍ଦ ଲାଗିଥିବା ତ ଲାଇକ୍ କମେଣ୍ଟ କରବେ, ଆଉ କାଣା କରବେ, ସେୟାର କରବେ, ଟିଙ୍ଗ ଟିଙ୍ଗ ବେଲ୍କେ ବି ବଜେଇ ଦେବେ। ତ ଟାଟା, ବାଏ ବାଏ, ଲଭ୍ you.